କରୋନା ମୁକାବିଲା ପାଇଁ ରାଜଧାନୀର ବିଭିନ୍ନ ହାଟ ଉପରେ କଟକଣା ଲାଗୁ କରିସାରିଛି ବିଏମ୍ସି। ହାଟରେ ଯେଭଳି ଅଧିକ ଲୋକ ଏକାଠି ନ ହେବେ ଏବଂ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଅସୁବିଧା ନ ହେବ, ସେଥିପାଇଁ ବିଏମ୍ସି ନିର୍ଦ୍ଦେଶନାମା ଜାରି କରିଛି। ରାଜଧାନୀର ଏସବୁ ହାଟକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ସନ୍ଧ୍ୟା 6ଟା ପରେ କୌଣସି ହାଟ ଖୋଲା ରହିବନି। ମାର୍ଚ୍ଚ 19ରୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ୟୁନିଟ୍ 1 ହାଟ ଏବଂ ବଜାର, ୟୁନିଟ୍ 2 ବଜାର, ୟୁନିଟ୍ 3 ବଜାର, ୟୁନିଟ୍ 4 ବଜାର, ବାପୁଜୀ ନଗର କିଓସ୍କ ସମେତ ଅନ୍ୟ କିଛି ହାଟ ଏହି କଟକଣା ମାନିବେ। 3 ଜଣ ଜୋନାଲ ଡେପୁଟି କମିଶନର ସେମାନଙ୍କ ଅଞ୍ଚଳରେ ଥିବା ହାଟଗୁଡ଼ିକ ନିୟମ ଅନୁଯାୟୀ ଏହାର ଯାଞ୍ଚ କରିବେ। ଯଦି କୌଣସି ବ୍ୟବସାୟୀ ନିୟମ ମାନିବେନି, ଜୋନାଲ ଡେପୁଟି କମିଶନର ମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସନ୍ଧ୍ୟା 6 ପରେ ଏବଂ ସନ୍ଧ୍ୟା 6ରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ହାଟ ବିଭିନ୍ନ ବିଏମ୍ସି ଅଧୀନରେ ଥିବା ବିଭିନ୍ନ ହାଟଗୁଡ଼ିକ ବନ୍ଦ ରହିବ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କିଣାବିକା କରାଯାଇପାରିବ। ଏବଂ ଇଏ ନିର୍ଦ୍ଦେଶ ଦିଆଯାଇଛି, କଟକଣା ଲାଗୁ କରାଯାଇଛି ଯେମିତି ଏକାଠି ଲୋକ ଅଧିକ ନ ହେବେ ହାଟଗୁଡ଼ିକରେ ଏବଂ ଲୋକ ସୁବିଧାରେ ମଧ୍ୟ ତାଙ୍କର ଯେଉଁ ଜିନିଷପତ୍ର କିଣାକିଣି କରିପାରିବେ। ଏନେଇକି ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ଏବଂ ମାର୍ଚ୍ଚ 19ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ସ୍ତରରେ ଏହି କଟକଣା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ୟା ଭିତରେ ସବୁ ହାଟ ଯେଉଁଗୁଡ଼ିକ ବିଏମ୍ସି ଅଧୀନରେ ଆସୁଛି ସବୁ ଆସିବ, ଯେଭଳି ୟୁନିଟ୍ 1 ବା 1 ନମ୍ବର ହାଟ ହଉ, ବଜାର ହଉ, 2 ନମ୍ବର ଯେଉଁ ମାର୍କେଟ ବିଲ୍ଡିଂ ଅଛି ସେ ଅଞ୍ଚଳ ହଉ, ୟୁନିଟ୍ 3ର ବଜାର ହଉ, ୟୁନିଟ୍ 4ର ହଉ, ବାପୁଜୀ ନଗର ହଉ, ଇନ୍ଦ୍ରଧନୁ ମାର୍କେଟ ହଉ, ଡମଣା ହଉ, ଏଭଳି 9ଟି ଯେଉଁ ରହିଛି ବିଏମ୍ସି ଅଣ୍ଡରରେ ହାଟ ବା ମାର୍କେଟ ପ୍ଲେସ୍, ଏଗୁଡ଼ିକୁ ସବୁକିଛି ମାନିବାକୁ ପଡ଼ିବ। ଏବଂ ଯେଉଁମାନେ ଏହାର ଖିଲାପ କରୁଥିବେ, ଡେପୁଟି ଜୋନାଲ କମିଶନର ମାନେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏମାନଙ୍କ ବିରୋଧରେ ନେଇପାରିବେ, ଏକଥା ମଧ୍ୟ କୁହାଯାଇଛି। ଏବଂ କିଭଳି ଏହି ସମୟରେ ହାଟକୁ ପରିଷ୍କାର ପରିଚ୍ଛନ୍ନତା କରିହେବ ସେ ନେଇକି ମଧ୍ୟ ନିୟମ ଲାଗୁ କରାଯାଇଛି, ସଫାସୁତୁରା ରଖିବା ପାଇଁ ଯେଭଳି ଭାବରେ ସଂକ୍ରମଣ ନ ବ୍ୟାପିବ। ଯାହା ରହିଛି କଟକଣା ଜାରି କରାଯାଇଛି ବିଏମ୍ସି ପକ୍ଷରୁ, ଆପଣ ଦେଖିପାରୁଛନ୍ତି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବ ହାଟ ଖୋଲା ଏବଂ ପରିଷ୍କାର କିଭଳି ଭାବରେ ରହିବ, ଅଧିକ ଭିଡ଼ ଯେମିତି ଭାବରେ ନ ରହିବ, ଏକୁ ନେଇକି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିୟମର ଖିଲାପ କଲେ ନିଆଯିବ, ଏକଥା ମଧ୍ୟ କୁହାଯାଇଛି। ଆଲୋକ ପ୍ରଧାନ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ମାର୍କେଟ ବିଲ୍ଡିଂରୁ। ଏବଂ ଆଲୋକ, ପ୍ରକୃତରେ ଆଜିଠୁ ଏ ନିୟମ ପାଳନ କରିବା ପାଇଁ ଗତକାଲିଠୁ ବିଏମ୍ସି ଏ କଟକଣା ଜାରି କରିଦିଆଥିଲା, ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ନିୟମ ମାନିବା ପାଇଁ ଲୋକମାନେ ବା ବ୍ୟବସାୟୀମାନେ ରାଜି ଅଛନ୍ତି ତ? କିଛି ସୁବିଧା ଅସୁବିଧା ଏବଂ ଏହା ସହିତ ବିଭିନ୍ନ କଟକଣା ଯିଏ କରାଯାଇଛି, ଯିଏ ନିୟମ ଖିଲାପକାରୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ସ୍ପଷ୍ଟ କରିଦିଆଯାଇଛି।
ନିଶ୍ଚୟ ଭାବରେ ଇତିଶ୍ରୀ, କରୋନାକୁ ରୋକିବା ପାଇଁ ଯେଭଳି ବିଏମ୍ସି ପକ୍ଷରୁ ହାଟ ନେଇ କଟକଣା କରିଛନ୍ତି, ସକାଳ 6ରୁ ସନ୍ଧ୍ୟା 6 ଖୋଲିବା ପାଇଁ ନିର୍ଦ୍ଦେଶନାମା କରାଯାଇଛି, ତାହା ଆଜିଠାରୁ ଆରମ୍ଭ ହୋଇଛି ଏବଂ 31 ତାରିଖ ପର୍ଯ୍ୟନ୍ତ ଏହି ଯେଉଁ ନିୟମ ବଳବତ୍ତର ରହିବ। ସେଥିପାଇଁ ହାଟଗୁଡ଼ିକରେ ଲୋକଙ୍କର କିଭଳି ଭିଡ଼କୁ କମାଯିବ ସେ ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ କରୋନା ମୁକାବିଲା କ୍ଷେତ୍ରରେ ସଚେତନତା ହେବାର ଆବଶ୍ୟକତା ଅଛି, ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ଯେଉଁ ହାଟ ଗୁଡ଼ିକ ରହିଛି, ହାଟରେ ବର୍ତ୍ତମାନ ଦେଖିପାରୁଥିବେ ଲୋକ ସକାଳୁ ସକାଳୁ ଜିନିଷ ମଧ୍ୟ କିଣିବା ପାଇଁ ଆସୁଛନ୍ତି, ଆଉ ତାହା ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କର ଯାହା ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଅଛି, ସେ ଅତ୍ୟାବଶ୍ୟକ ସାମଗ୍ରୀ ସନ୍ଧ୍ୟା 6ଟା ସୁଦ୍ଧା ସେମାନେ କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ଯେଉଁ ଲୋକମାନେ ବ୍ୟବସାୟ କରିବା ପାଇଁ ଆସୁଛନ୍ତି, ଦୋକାନୀ ଖୋଲୁଛନ୍ତି, ସେମାନେ ମଧ୍ୟ ପ୍ରାୟ 6ଟାର ଦୋକାନୀ।
ଲୋକଙ୍କୁ ମଧ୍ୟ ଜିନିଷ କିଣି ଯାଉଛନ୍ତି। ଏବଂ ଗତକାଲି ଦେଖିବା ତାହେଲେ ୟୁନିଟ୍ 1 ହାଟ ଥିଲା, ୟୁନିଟ୍ 2 ହାଟ, 100 ଟଙ୍କା ହାଟ, ରୁଚିକା ଡେଲି ମାର୍କେଟ ହାଟ, ଓଲ୍ଡ
100 ଟଙ୍କା ହାଟ, ରୁଚିକା ଡେଲି ମାର୍କେଟ ହାଟ, ଓଲ୍ଡ ଟାଉନ୍ ହାଟ, ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ହାଟ, ଡମଣା ହାଟ। ତା ସହିତ ପରବର୍ତ୍ତୀ ସମୟରେ ବିଏମ୍ସି ପୁଣି ନିଷ୍ପତ୍ତି ନେଲା unit 3 daily market, Bapuji Nagar daily market, Gandamunda, Siripur ହାଟ, ବିଜେପି ନଗର ହାଟ, ଭିଏସ୍ଏସ୍ ନଗର ହାଟ, ନାଗେଶ୍ୱର ଟାଙ୍ଗି ହାଟ, କୋଚିଲାଖାଇ ରସୁଲଗଡ଼ ହାଟ, କପିଳ ପ୍ରସାଦ ହାଟ ଏବଂ ୟୁନିଟ୍ 4 4 ନମ୍ବର ହାଟକୁ ମଧ୍ୟ 6ରୁ 6 କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। କିଛି ବ୍ୟବସାୟୀ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ବ୍ୟବସାୟୀମାନେ କେତେ ମାନୁଛନ୍ତି ଏବଂ ଏ ଯେଉଁ କଟକଣା ରହିଛି କୋଭିଡ-19କୁ ନେଇ ବିଏମ୍ସି କଟକଣା କରିଛି, କେତେ ମାନୁଛନ୍ତି? ଆପଣ କ'ଣ ବ୍ୟବସାୟ କରନ୍ତି?
ଆମେ ପରିବା ବେପାର କରୁ।
ଆଚ୍ଛା, ପରିବା ବେପାର। ସରକାର ନିୟମ କରିଛନ୍ତି ବର୍ତ୍ତମାନ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ଖୋଲିବେ, କେତେ ସ୍ୱାଗତକୁ ଆପଣ ସ୍ୱାଗତ କରୁଛନ୍ତି ନା ଆପଣ ପ୍ରତିକ୍ରିୟା କ'ଣ?
ନାଇଁ, ଆପଣ ସନ୍ଧ୍ୟା 6ରେ ସରକାର ଆଇନ ଆମେ ମାନିବାକୁ ଚଳିବୁ, ସନ୍ଧ୍ୟା 6ରେ ବନ୍ଦ କରିଦେବୁ ଆଜ୍ଞା। ଯେତିକି ହେଉଛି ସରକାରୀ କଥା ଆମେ ମାନିକି ଚଳିବୁ। ଆଉ ମେନ୍ କଥା କାରଣ ଭୟ ଲାଗିଯାଉଥିଲା ନା, ତ ସନ୍ଧ୍ୟା 6ରେ ମ୍ୟୁନିସିପାଲିଟି ଲୋକ କହିଛନ୍ତି ବନ୍ଦ କରିଦେବା ପାଇଁ।
ବ୍ୟବସାୟ ଟିକେ ଆପଣ କ୍ଷତି ହେଇପାରେ, କିନ୍ତୁ ସଚେତନ ହେବାର।
ସଚେତନ ତ ଆମେ ହବୁ ଆଜ୍ଞା, ଯେମିତି ହେଲେ ନା। ଆଉ ସଚେତନ ନହେଲେ କିନ୍ତୁ ହେବ? କରୋନା ତ ଭୟ ସମସ୍ତେ କାକୁ ଭୟ ପଡ଼ିଛି। ହାଟେ ବି ଲୋକ ବି ଆସୁନାହାନ୍ତି, ଭୟ ପଡ଼ିଯାଇଛି ଆଜ୍ଞା। ସନ୍ଧ୍ୟା 6 ହେବ ବେପାର ହେବ। ଆଉ
ସରକାର ନିୟମକୁ ମାନିବେ?
ସରକାର ନିୟମକୁ ଆଜ୍ଞା ସମସ୍ତେ ମାନୁ, ମୁଁ ଜଣେ କ'ଣ, ହାଟରେ ସମସ୍ତେ
ଆପଣ ମଧ୍ୟ ଗୋଟେ ବ୍ୟବସାୟୀ, ବହୁତ ଦିନ ଆପଣ ବ୍ୟବସାୟ କରି ଆମେ ଦେଖୁଛୁ ଆପଣଙ୍କୁ। କ'ଣ ମୁଖ୍ୟତଃ ଯେ ସରକାର ନିୟମ କରିଛନ୍ତି ସକାଳ 6ରୁ ସନ୍ଧ୍ୟା 6 ହିଁ ହାଟ ଖୋଲିବ, ଆଉ ସନ୍ଧ୍ୟା 6 ପରେ ଯିଏ ଖୋଲିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ବନ୍ଦ କରାଯିବ ଦୋକାନକୁ।
ଆଜ୍ଞା, ଆମେ ପରିବା ବେପାରୀ। ଆମେ ମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ରାୟ କଲେ ସକାଳ 6ରୁ ସନ୍ଧ୍ୟା 6, ଆମେ ମାନିବାକୁ ବାଧ୍ୟତାମୂଳକ ଆଜ୍ଞା।
ଦେଖନ୍ତୁ ଇତିଶ୍ରୀ, ଯେଉଁ ଏକ ନମ୍ବର ହାଟ ଯେଉଁଠି ଲୋକମାନଙ୍କର ଗହଳି ଚହଳି ଲାଗିଥାଏ, ପ୍ରାୟତଃ ରାଜଧାନୀର ପ୍ରମୁଖ ହାଟ ଏବଂ ଗୋଟେ ଯେଉଁଠି ବଡ଼ ହାଟ ବୋଲି କୁହାଯାଏ, ସେଠି ବର୍ତ୍ତମାନ ଲୋକଙ୍କର ଟିକେ ଗହଳି କରି ଦୃଶ୍ୟଟି ଦେଖିବି କ୍ୟାମେରା ପର୍ସନ ଲାଲୁକୁ କହିବି। ବର୍ତ୍ତମାନ ହାଟର ଦୃଶ୍ୟ ଦେଖନ୍ତୁ ଯେ ବ୍ୟବସାୟୀମାନେ ତାଙ୍କର ମାଲ ଆଣି ଗଚ୍ଛିତ ବର୍ତ୍ତମାନ ରଖୁଛନ୍ତି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ସେ ମାଲ ଗୁଡ଼ିକ କି ସେମାନେ ଘରକୁ।
ଆଲୋକ, ୟା ଭିତରେ ମୁଁ ଗୋଟିଏ କଥା ପଚାରିବାକୁ ଚାହିଁବି ଯେ ବ୍ୟବସାୟୀ ତ ସକାଳ 6ଟା 7ଟା ସୁଦ୍ଧା ଆଣିକି ତାଙ୍କର ମାଲ ପହଞ୍ଚେଇ ଦେବେ, ଲୋକଙ୍କର ଭିଡ଼ ଲାଗୁଛି ତ? ମାନେ ଦିନ ବେଳା ଲୋକ ସ୍ୱାଭାବିକ ଭାବରେ ଆମେ ଦେଖିଛେ ଆଗରୁ ଯାଆନ୍ତିନି, କିନ୍ତୁ ଯେତେବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟେ କଟକଣା ଲାଗିଯାଇଛି, ଲୋକଙ୍କର କେତେ ଭିଡ଼ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, ଲୋକ ଯେଉଁ ଗ୍ରାହକମାନେ ଆସୁଛନ୍ତି ହାଟକୁ ଜିନିଷ କିଣା, ଅତ୍ୟାବଶ୍ୟକ ସାମଗ୍ରୀ କିଣା, ଡାଲି ଚାଉଳ ହେଉ, ପନିପରିବା ହେଉ, ସେମାନେ କିଣିବା ପାଇଁ ଆସୁଛନ୍ତି, ଆମେ ଦେଖୁଛୁ ମଧ୍ୟ। କିନ୍ତୁ ଗୋଟେ କଥା, ଯେତେବେଳେ ସକାଳ 6ରୁ ସନ୍ଧ୍ୟା 6 ପାଇଁ ଦୋକାନର ଯେଉଁ ଖୋଲିବା ପାଇଁ ହାଟର ଗାଇଡ଼ଲାଇନ୍ କରାଯାଇଛି, ସେ ସମୟରେ ଲୋକଙ୍କୁ ଜିନିଷ ହିଁ କିଣିବାର ଅଛି। ଲୋକଙ୍କୁ ସେଇ ଅଭ୍ୟସ୍ତ ମାନସ କରିବାକୁ ପଡ଼ିବ ଯେ ସନ୍ଧ୍ୟା 6 ପରେ ଆମେ ହାଟକୁ ଯିବୁ ନାହିଁ, କାହିଁକିନା ସନ୍ଧ୍ୟା 6 ପରେ ହାଟ ଗୁଡ଼ିକ ବନ୍ଦ ରହିବ। ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁଠି ରାଜ୍ୟ ସରକାର ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଏହି ସମୟରେ ଆପଣ ସାମଗ୍ରୀ କିଣି ନିଅନ୍ତୁ, ଅଲଗା ସମୟରେ ଯେଉଁ ରହୁଛି ସୋସିଆଲ ଡିଷ୍ଟାନ୍ସିଂ ଅର୍ଥାତ୍ ଅଧିକ ଅଯଥା କାମରେ ଗହଳି କରନ୍ତୁ ନାହିଁ, କିମ୍ବା ଯେଉଁ ଲୋକମାନେ ଯାଉଛନ୍ତି ଲୋକ ଭିଡ଼ରୁ ଦୂରରେ ରୁହନ୍ତୁ, ପରାମର୍ଶ ଦିଆଯାଇଛି। ଆଉ କିଛି ବ୍ୟବସାୟୀ ଅଛନ୍ତି, ଗ୍ରାହକ ଅଛନ୍ତି, ତା ପ୍ରତିକ୍ରିୟା ନେବା। ମଉସା, ଆପଣ ମଧ୍ୟ ଏଠି ଅଛନ୍ତି, ବ୍ୟବସାୟ ତ କରୁଛନ୍ତି, ହଁ, କ'ଣ କହିବେ, ପ୍ରତିକ୍ରିୟା ଦେବେ ଏ ନିଷ୍ପତ୍ତିକୁ? ଇଆଡ଼େ ବୁଲି ପଡ଼ୁ। ହଁ, କ'ଣ କହିବେ, କେତେ ସମୟ ଦୋକାନ ବନ୍ଦ କରିବା ପାଇଁ
ଏବେ ସନ୍ଧ୍ୟା 6ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ, ଆଉ ସରକାରଙ୍କ ନିୟମ ଅନୁସାରେ ମାନିବାକୁ ବାଧ୍ୟତାମୂଳକ।
ଠିକ ଅଛି, ସେ ମଉସା ମଧ୍ୟ କହୁଛନ୍ତି ଆମେ 6ଟା।
ନିଶ୍ଚିତ ଆଲୋକ, ବହୁତ ବହୁତ ଧନ୍ୟବାଦ। କାରଣ ସରକାରୀ ନିୟମ ଯେତେବେଳେ କଟକଣା ଲାଗିଛି ନିଶ୍ଚିତ ଭାବରେ ଏବଂ କଟକଣା ଖିଲାପକାରୀମାନଙ୍କୁ ଦଣ୍ଡ ଦିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ, ସେତେବେଳେ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଯେଉଁ ପ୍ରକାର ସ୍ଥିତି ନ ଉପୁଜିବାକୁ ନେଇକି ଏଭଳିଆ କଟକଣା ଜାରି କରାଯାଇଛି, ସେଭଳିଆ ସ୍ଥିତି ନ ଉପୁଜୁ କେବଳ, କାରଣ ସଚେତନ ମଧ୍ୟ ହେଇଛନ୍ତି ଗ୍ରାହକମାନେ।